ପାଳକମାନେ ଯେ ନିପାଳି ହୋଇବେ, ଛାଡ଼ିବେ ଯେ ଝା କର୍ମକୁ। ପାଳକମାନେ ତାଙ୍କର ଆଉ ପାଳିବେ ନାହିଁ, ସିଏ ମଧ୍ୟ ସ୍ତମ୍ଭୀଭୂତ ହେଇଯିବେ, ସ୍ଥିରତା ହେଇଯିବେ। କାହିଁକି ବାବୁରେ? କେବଳ ଏମାନେ ପାଳକମାନେ ପାଳନ୍ତି କାହା ପାଇଁ ନା ସୁସ୍ଥ ମାନବ ପାଇଁ, ଦିବ୍ୟ ମାନବ ପାଇଁ। ମାନବ ଯଦି ବ୍ୟଭିଚାରୀ ହେଲା, ଏ ପାଳକମାନେ ଏ ବ୍ୟଭିଚାର କର୍ମକୁ ତେଜିବା ପାଇଁ କ'ଣ ଏ କର୍ମ କରିବେ? ଯଦି ମାନବମାନଙ୍କ ମଧ୍ୟରେ ସତ୍ୟ, ଶାନ୍ତି, ଦୟା, କ୍ଷମା ନ ରହିଲା, ସ୍ନେହ ଶ୍ରଦ୍ଧା ନ ରହିଲା, ଏମାନେ ବ୍ୟଭିଚାରୀ ହେଇଗଲେ, ତାହେଲେ ପାଳକମାନେ, 33 କୋଟି ଦେବତାମାନେ କାହା ଉପରେ ସୁଚାରୁ ଆଶୀର୍ବାଦ ବର୍ଷା କରିବେ? ଯିଏ ଭଲ କାମ କରେ ତା ଉପରେ ଆଶୀର୍ବାଦ ହେଇଯାଏ, ତୁ ଏଇଭଳି ବର୍ଷା ଆଶୀର୍ବାଦ କରନ୍ତି, ତୁ ଏଇଭଳି କର୍ମ ଆହୁରି କରିଚାଲେ, ଦିବ୍ୟ କର୍ମ କରିଚାଲେ, ଶାନ୍ତି ପ୍ରଦାନ କରନ୍ତି। ବାବୁରେ, ମାନବ ଯଦି ଏଇଭଳିଆ କୃତଘ୍ନ କର୍ମ ଗୁଡ଼ାକ କରିବ, ଅନାର୍ଯ୍ୟ କର୍ମ ଗୁଡ଼ାକ କରିବ, ଏ ଦେବତାମାନେ କାହା ପାଇଁ ଆଉ ବହିବେ? କାହା ପାଇଁ ଆଶୀର୍ବାଦ କରିବେ? କହିବେ କ'ଣ, ତୁ ଏଇଭଳିଆ ଯେଉଁ କର୍ମ କରୁଛୁ, ଆହୁରି ଏଇ ଆଶୀର୍ବାଦ ନେଇ ଏଇଭଳି କରିଚାଲେ। ସ୍ତମ୍ଭୀଭୂତ ହେଇଯିବେ, ବଧିର ହେଇଯିବେ, ପାଷାଣ ହେଇଯିବେ। ଆଉ ପାଳକମାନେ ତାଙ୍କର କର୍ମ ପାଳନ କରିବେ ନାହିଁ, ଯେ ଯାହା କର୍ମ ଛାଡ଼ିଦେବେ। ଦେଖି ପାପ ଭାରା ନିଶବ୍ଦ ହୋଇବେ, କୋପିବେ ସାରା ବିଶ୍ୱକୁ। ବାବୁରେ, ଏ ପାପ ଯେତେବେଳେ ଭାରି ହେଇଯିବ, ସବୁ ଦୁନିଆ ନିଶବ୍ଦ ହେଇଯିବ। କୋପ କରିବେ ଦେବଗଣମାନେ, କୋପ କରିବେ ଦିଗପାଳମାନେ, କୋପ କରିବେ। ତେଣୁ ସେତେବେଳେ କ'ଣ ହେଇଯିବ ନା ସନାତନ ଧର୍ମ ଚୋରି ହୋଇଯିବ, ଦେଖିବୁ ଦୁଇ ନୟନେ। ବାବୁରେ, ସନାତନ ଧର୍ମ, ବିଶ୍ୱ ସନାତନ ଧର୍ମ, ବିଶ୍ୱ ହିନ୍ଦୁ, ବିଶ୍ୱ ସନାତନ ଧର୍ମ, ବିଶ୍ୱ ସନାତନ ଧର୍ମର ଶ୍ରେଷ୍ଠ ପାଠକ ହେଉଛନ୍ତି ବ୍ରାହ୍ମଣ, ତାଙ୍କର ଗୁରୁ ହେଉଛନ୍ତି ଅଗ୍ନି। ଇଏ ଅଗ୍ନିର ଆୟତକାରୀ ହେଉଛନ୍ତି ସନ୍ନ୍ୟାସୀଗଣ, ସାଧୁସନ୍ଥମାନେ। ତେଣୁ ସୁବିପ୍ରଙ୍କୁ ଡାକି ଅଗ୍ନି ସ୍ଥାପନ କରାଇ, ନମ ଗ୍ରହତୁଭ୍ୟାୟଗଣ ବ୍ରହ୍ମ ଅଗ୍ନି ପିତାମହ, ତାଙ୍କୁ ସ୍ଥାପନା କରି ବ୍ରାହ୍ମଣମାନଙ୍କୁ ସୁମନ୍ତ୍ର ପ୍ରଦାନ କରି କହନ୍ତି, ତମେ ବିଶ୍ୱ ପାଇଁ, ବିଶ୍ୱ କଲ୍ୟାଣ ହିତେ କର୍ମ କର। ବାବୁରେ, ସାଧୁ ସନ୍ଥ ସନ୍ନ୍ୟାସୀଙ୍କ ଆଜ୍ଞାକୁ ଆଉ ବ୍ରାହ୍ମଣମାନେ ପାଳନ କରିବେ ନାହିଁ। ବାବୁରେ, ଅଗ୍ନିହୋତ୍ରୀ ବୋଲି ଯେଉଁ ବିଚାର, ସିଏ ଆଉ ରହିବ ନାହିଁ। ସେ ସନାତନ ଧର୍ମ, ସନାତନ କ୍ରିୟା, ବିଶ୍ୱ ହିନ୍ଦୁ ବୋଲି ଯେଉଁ କଥା, ସେ ଧୀରେ ଧୀରେ ଲୋପ ପାଇଯିବ। ସେଥିପାଇଁ ମହାପୁରୁଷ କହନ୍ତି, ସନାତନ ଧର୍ମ ଚୋରି ହେଇଯିବ, ନନରେ ଦେଖିବୁ ତାକୁ ଚୋରି କରି ନବ କି? ସନାତନର ଅର୍ଥ କ'ଣ ବାବୁରେ? ଏ ବିଶ୍ୱ ହେଉଛି ସନାତନ।